ଭାଇ, ତମେ ସତ କହୁଛ? ୟାଙ୍କର ସତରେ କିଛି ମନେ ନାହିଁ?
ନା ନା ସାର୍, ଏ ସବୁ ମିଛ, ଏ ସବୁ ନାଟକ। ମୁଁ ଜମା ବି ବିଶ୍ୱାସ କରିପାରିବିନି, ଏମିତି ହେଇପାରିବନି। ଆଦି କିଛି ବି ଭୁଲି ନାହାନ୍ତି, ଏସବୁ ତାଙ୍କର ଗୋଟେ ନୂଆ ଡ୍ରାମା। ଏ ଲୋକମାନେ ବି ତାଙ୍କରି ଲୋକ। ସାର୍, ସେ ନିଶ୍ଚୟ କିଛି ଗୋଟେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛି। ଆମକୁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବା ଦରକାର। Please sir.
ନାଇଁ ଶ୍ରଦ୍ଧା, ମତେ ଲାଗୁନି ଏମିତି କରିବାଟା ଠିକ୍ ହବ।
ନାଇଁ ସାର୍, ପୋଲିସ ଡାକନ୍ତୁ। ପୋଲିସ ଆସିଲେ ସବୁ କିଛି ଧରା ପଡ଼ିଯିବ, ସବୁ କିଛି କ୍ଲିୟର ହେଇଯିବ।
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ୍, ଆମେ ସତରେ ମେଣ୍ଟାଲ ହସ୍ପିଟାଲରୁ ଆସିଛୁ। ଆଉ ଇଏ ଆମ ହସ୍ପିଟାଲର ଜଣେ ପେସେଣ୍ଟ।
ମିଛ କଥା ଜମା ବି କୁହନ୍ତୁନି। ଯଦି ସେ ଆପଣଙ୍କ ହସ୍ପିଟାଲର ଜଣେ ରୋଗୀ, ତାହେଲେ ସେଦିନ ରାତିରେ ନରଣପୁର ଜଙ୍ଗଲରେ ରିୟା ସହିତ କ'ଣ କରୁଥିଲେ?
ମୋତେ ପଚାରିଲେ କ'ଣ ହେବ ମ୍ୟାଡ଼ାମ୍? ସେ କଥାର ଉତ୍ତର ତ ମୁଁ ଦେଇପାରିବିନି। ହଠାତ୍ ଦିନେ ସେ ହସ୍ପିଟାଲରୁ ଗାୟବ ହେଇଯାଇଥିଲା। ଦେଢ଼ ମାସ ହେଲା ଆମେ ତାକୁ ଚାରିଆଡ଼େ ଖୋଜୁଥିଲୁ। ଯଦି ଆମ କଥା ବିଶ୍ୱାସ ହେଉନି, ତାହେଲେ ଚାଲନ୍ତୁ ଆମ ସହିତ। ହସ୍ପିଟାଲରେ ଡାକ୍ତରଙ୍କ ସହ କଥା ହେଲେ ଆପଣ ସବୁ ଜାଣିପାରିବେ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୋର ଆଦିଙ୍କ ଉପରେ ଭରସା ନାହିଁ କି ତମମାନଙ୍କ ଉପରେ ବି ଭରସା ନାହିଁ। ଆଦି, ବନ୍ଦ କର ଏସବୁ ନାଟକ। ମୁଁ ଜାଣିଛି ତମେ ଅଭିନୟ କରୁଛ। ମତେ ମାରିବା ପାଇଁ ଚେଷ୍ଟା କରୁଥିଲ, ତାପରେ ସାଇ ସାର୍ଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ। ସେ ସବୁ ପାଇଁ ତମେ ଫେଲ୍ ମାରିଲ, ଆଉ ସେଇଥିପାଇଁ ଏବେ ନୂଆ ଚାଲ ଚଲେଇଛ ନା? ଦେଖ ଆଦି, ଏମିତି ଜମା ବି କରନି। ଆଟଲିଷ୍ଟ ମିମିଙ୍କ କଥା ଥରେ ଭାବ। ତମେ ଆଉ କେତେ ତଳକୁ ଖସିବ ଆଦି?
ସାର୍, ପ୍ଲିଜ୍ ମ୍ୟାଡ଼ାମକୁ ବୁଝାନ୍ତୁ, ତାଙ୍କର ସତରେ କିଛି ମନେ ନାହିଁ।
ମୁଁ ଏବେ ପୋଲିସକୁ ଫୋନ କରୁଛି।
ଶ୍ରଦ୍ଧା, ଶ୍ରଦ୍ଧା, ଶୁଣ।
ସାର୍।
ଶୁଣ ଶ୍ରଦ୍ଧା, କାମ୍ ଡାଉନ୍, କାମ୍ ଡାଉନ୍। ଏବେ ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ।
ସାର୍, ଆପଣ ଏମିତି କେମିତି କହିପାରୁଛନ୍ତି? ସବୁ କିଛି ଜାଣିବି ତାକୁ ଯିବାକୁ କେମିତି ଦେଇପାରୁଛନ୍ତି?
ହଁ ଶ୍ରଦ୍ଧା, ମୁଁ ଏଇଥିପାଇଁ କହୁଛି କାହିଁକିନା ମୁଁ ଚାହୁଁନି ତମେ ରାଗରେ କିଛି ଭୁଲ ନିଷ୍ପତ୍ତି ନିଅ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଲୋକ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଇଏ ଆଦି ସତରେ ସବୁ କିଛି ଭୁଲି ଯାଇଛି ନା ନାହିଁ?
ଆଦିଙ୍କର ସବୁ ମନେ ଅଛି, ସେ ମିଛ କହୁଛନ୍ତି।
ମୁଁ ବୁଝୁଛି ଶ୍ରଦ୍ଧା, ତମେ ହୁଏତ ଠିକ୍ କହୁଥାଇପାର, କିନ୍ତୁ ଆମକୁ ତ କନଫର୍ମ ହେବାକୁ ପଡ଼ିବ ନା। ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ ପ୍ଲିଜ୍। ଚାଲ। ଆମେ ତମ ହସ୍ପିଟାଲକୁ ଯିବାକୁ ଚାହୁଁଛୁ, ନିଜେ ଡକ୍ଟରଙ୍କ ସହିତ କଥା ହେବାକୁ ଚାହୁଁଛୁ। ତମ ହସ୍ପିଟାଲରେ କୋଉଠି?
ହଉ, ଠିକ୍ ଅଛି ସାର୍।
ତମେମାନେ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଥିଲି ସାଇ ଏମିତି କିଛି ନିଶ୍ଚୟ କରିବ, ସେଥିପାଇଁ ହସ୍ପିଟାଲରେ ଆଗରୁ ମୁଁ ସେଟିଂ କରି ଆସିଛି।